ପାଣିପାଗର ଡବଲ ଆଟାକ୍। ମୁମ୍ବାଇରୁ ନେଇ ଭୁବନେଶ୍ୱର ବର୍ଷାର ପ୍ରହାର। ଦିଲ୍ଲୀରୁ ନେଇ ଲୁଧିଆନା ବର୍ଷୁଛି ନିଆଁ। ଆହୁରି ସପ୍ତାହେ ହୋଇପାରେ ଲୋକଙ୍କ ହାଲ ବେହାଲ। ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାରେ ଅଭାବନୀୟ ଘଟଣା। ଉଭାନ ହୋଇଯାଉଛନ୍ତି ନାବାଳିକା। 6 ମାସରେ 148 ଜଣ ଗାଏବ। ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ପ୍ରଶାସନ ଓ ପୋଲିସ। ବାୟୁସେନାର ଶକ୍ତି ବଢ଼ାଇବାକୁ ଗୁରୁତ୍ୱପୂର୍ଣ୍ଣ ଡିଲ୍। ରୁଷଠାରୁ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର କିଣୁଛି ଭାରତ। ଷ୍ଟର୍ମ ଆଟାକା କିଣିବାକୁ ହେଲା 200 କୋଟିର ଚୁକ୍ତି। 3 ମାସ ଭିତରେ ହେବ ହସ୍ତାନ୍ତର। ଭୁବନେଶ୍ୱରରେ ଆଦିବାସୀ ଛାତ୍ରୀ ଗର୍ଭବତୀ ଘଟଣାରେ ତନାଘନା। ସାଲିଆସାହି ବସ୍ତିରୁ ଜଣେ ଗିରଫ। ଶିଶୁ ସୁରକ୍ଷା କମିଶନଙ୍କ ଚିଠି ପରେ ପୋଲିସର ତଦନ୍ତ ଜାରି। କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଅନୁଧ୍ୟାନ। ରାଜ୍ୟସଭାରେ ବଢ଼ିବ ଏନ୍ଡିଏର ସଂଖ୍ୟାବଳ। ସଂସଦର ଉଚ୍ଚ ସଦନରେ ମଜବୁତ ହେବେ ଶାସକ। ସହଜ ହେବ ଆଇନ ଓ ପ୍ରସ୍ତାବ ପାସ୍ କରାଇବା। ଏକକ ଟିକସ ବ୍ୟବସ୍ଥାକୁ ପୁରିଲା 2 ବର୍ଷ। ଜିଏସ୍ଟିରୁ ମାସକୁ ଆଦାୟ ହେଉଛି 1 ଲକ୍ଷ କୋଟି ଟଙ୍କା। ସମୟ ସହ ହେଉଛି ସରଳୀକରଣ। ତୈଳଜାତ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିବାକୁ ଦାବି।